ଦର୍ଶକ ବନ୍ଧୁ ନମସ୍କାର, ମୁଁ ସରୋଜ କୁମାର ପ୍ରହରାଜ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି କରୋନା କେଉଁଭଳି ଭାବରେ ଭୟଙ୍କର କାୟା ବିସ୍ତାର କରି ପୃଥିବୀ ପୃଷ୍ଠରେ ମାଡ଼ି ଚାଲିଛି। ମୁଁ ଭାବୁଥିଲି ଅନେକ କରୋନା ଉପରେ ଗୀତ କବିତା ତ ଲେଖି ସାରିଛନ୍ତି, ତ ଜଣେ କବି ଭାବରେ ମୋର ଆଉ କର୍ତ୍ତବ୍ୟ କିଛି ନାହିଁ ଲେଖିବା ପାଇଁ, ବା ସଚେତନ ମୁଁ ନ କଲେ ବି ଚଳିବ। କିନ୍ତୁ ବାରମ୍ବାର ଦେଖିଲି ସେଇ ଗୋଟିଏ ଘଟଣା ଯାହା ମୋତେ ଅସ୍ତବ୍ୟସ୍ତ କରିଦେଲା ଟିଭି ପରଦାରେ। ଲକଡାଉନ୍ ସତ୍ତ୍ୱେ ଘରେ ନ ରହି ଅନେକାଂଶ ରାସ୍ତାରେ ଭିଡ଼ ଜମାଉଛନ୍ତି, ତ ସେଥିପାଇଁ ଏ କବିତା ଲେଖିବାକୁ ମୁଁ ବାଧ୍ୟ ହେଲି। ତ କବିତାର ଶୀର୍ଷକ ମୋର ବାହାରେ ଜଗିଛି କରୋନା। ବାହାରେ ଜଗିଛି କରୋନା, ଘରୁ ଜମା କେହି ବାହାରନା। ବାହାରେ ଜଗିଛି କରୋନା, ଘରୁ ଜମା କେହି ବାହାରନା। ନାଁଟା ଶୁଣିଲେ ମୁଣ୍ଡ ଘୁରାଉଛି, ଆତଙ୍କ ପୃଥିବୀ ସାରା ଖେଳାଇଛି। ନାଁଟା ଶୁଣିଲେ ମୁଣ୍ଡ ଘୁରାଉଛି, ଆତଙ୍କ ପୃଥିବୀ ସାରା ଖେଳାଇଛି। ଡାକ୍ତର ବୈଜ୍ଞାନିକଙ୍କ ନିଦ ହଜାଇଛି, ଅଦୃଶ୍ୟ ଶକ୍ତିଟା ନଚେଇ ଦେଉଛି। ଡାକ୍ତର ବୈଜ୍ଞାନିକଙ୍କ ନିଦ ହଜାଇଛି, ଅଦୃଶ୍ୟ ଶକ୍ତିଟା ନଚେଇ ଦେଉଛି। ସାଙ୍ଗସାଥି ପଡ଼ୋଶୀ ସମସ୍ତଙ୍କୁ ଧରି, ସାଙ୍ଗସାଥି ପଡ଼ୋଶୀ ସମସ୍ତଙ୍କୁ ଧରି ଆଉ ଏକାଠି ଜମା ରୁହନା। ବାହାରେ ଜଗିଛି କରୋନା, ଘରୁ ଜମା କେହି ବାହାରନା, ନିଜ ଘରୁ ଜମା କେହି ବାହାରନା। ଆମ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ନିବେଦନ, ମାନି ଯାଅ ବନ୍ଧୁ ତାଲା ବନ୍ଦ ମାତ୍ର 21 ଦିନ। ଆମ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ନିବେଦନ, ମାନି ଯାଅ ବନ୍ଧୁ ତାଲା ବନ୍ଦ ମାତ୍ର 21 ଦିନ। ଖାମଖିଆଲି ଭାବେ ଆକୁ ଯଦି ନ ମାନିବ, ମୋଦିଜୀ କହିଲେ 21 ବର୍ଷ ପଛକୁ ଫେରିଯିବ। ଖାମଖିଆଲି ଭାବେ ୟାକୁ ଯଦି ନ ମାନିବ, ମୋଦିଜୀ କହିଲେ 21 ବର୍ଷ ପଛକୁ ଫେରିଯିବ। ତେଣୁ ଆସ ସବୁ ସଚେତନ ହୋଇ, ତେଣୁ ଆସ ସବୁ ସଚେତନ ହୋଇ ସଭିଙ୍କୁ କରିବା ମନା। ବାହାରେ ଜଗିଛି କରୋନା, ଘରୁ ଜମା ବାହାରନା, କିଏ ଘରୁ ଜମା ବାହାରନା। ଇଟାଲୀ, ଚୀନ, ଜାପାନ, ଫ୍ରାନ୍ସ, ଆମେରିକା, ସ୍ପେନ ଆଦିକୁ ଦେଖ, ପ୍ରତିଦିନ ସେ କେତେ କେତେ ମୁଣ୍ଡ ନେଉଛି, ସେଥିରୁ ତ କିଛି ଶିଖ। ଇଟାଲୀ, ଚୀନ, ଜାପାନ, ଫ୍ରାନ୍ସ, ଆମେରିକା, ସ୍ପେନ ଆଦିକୁ ଦେଖ, ପ୍ରତିଦିନ ସେ କେତେ କେତେ ମୁଣ୍ଡ ନେଉଛି, ସେଥିରୁ ତ କିଛି ଶିଖ। ରକ୍ଷା କେ ପାଇନି କି ପାଇବ ନାହିଁ, ରକ୍ଷା କେ ପାଇନି କି ପାଇବ ନାହିଁ, ସାମାଜିକ ଦୂରତ୍ୱ ବିନା ଘରୁ ଜମା ବାହାରନା। ବାହାରେ ଜଗିଛି କରୋନା, ସାଥୀ ଘରୁ ଜମା ବାହାରନା। କିଏ ଜାଣେ ଏ ନିର୍ଣ୍ଣାୟକ ଲଢ଼େଇ ପାଇଁ 21 ଦିନ ବି ଯଥେଷ୍ଟ ହେବ କି ନାହିଁ। କିଏ ଜାଣେ ଏ ନିର୍ଣ୍ଣାୟକ ଲଢ଼େଇ ପାଇଁ 21 ଦିନ ବି ଯଥେଷ୍ଟ ହେବ କି ନାହିଁ। ସୁବ୍ରତ ବାଗଚି କହିଲେ ଆସନ୍ତା ମେ 31ରେ ଓଡ଼ିଶାର ଆକ୍ରାନ୍ତ ସଂଖ୍ୟା 36,000ରେ ପହଞ୍ଚିପାରେ। ସୁବ୍ରତ ବାଗଚି କହିଲେ ଆସନ୍ତା ମେ 31ରେ ଓଡ଼ିଶାର ଆକ୍ରାନ୍ତ ସଂଖ୍ୟା 36,000ରେ ପହଞ୍ଚିପାରେ। ତଥାପି ଆମେ ସବୁ ବିଜୟ ସଂକଳ୍ପ ନେଇ, ତଥାପି ଆମେ ସବୁ ବିଜୟ ସଂକଳ୍ପ ନେଇ ତାକୁ କରିବାକୁ ହେବ ସାମ୍ନା। ଘରୁ ଜମା କେହି ବାହାରନା, ବାହାରେ ଜଗିଛି କରୋନା। ଭାଇ ବନ୍ଧୁ, ବାହାରେ ଜଗିଛି କରୋନା, ଘରୁ ଜମା କେହି ବାହାରନା।
ମୁଖ୍ୟମନ୍ତ୍ରୀ କହିଲେ ପିଲା ଛୁଆ ବାପା ମା ରାଣ ଖାଇବା, ବିଶେଷ ଦରକାର ନ ପଡ଼ିଲେ ଘରୁ ପାଦ କେହି ନ କାଢ଼ିବା। ଆମ ମୁଖ୍ୟମନ୍ତ୍ରୀ କହିଲେ ପିଲା ଛୁଆ ବାପା ମା ରାଣ ଖାଇବା, ବିଶେଷ ଦରକାର ନ ପଡ଼ିଲେ ଘରୁ ପାଦ କେହି ନ କାଢ଼ିବା। ପ୍ରଧାନମନ୍ତ୍ରୀ ହାତ ଯୋଡ଼ିଲେ, କହିଲେ ଟାଣିଛି ଲକ୍ଷ୍ମଣ ରେଖା, ରେଖା ପାର ହୋଇ ଆଗକୁ ଚାଲିଲେ ମିଳିବ ଯମର ଦେଖା। ପ୍ରଧାନମନ୍ତ୍ରୀ ହାତ ଯୋଡ଼ିଲେ, କହିଲେ ଟାଣିଛି ଲକ୍ଷ୍ମଣ ରେଖା, ରେଖା ପାର ହୋଇ ଆଗକୁ ଚାଲିଲେ ମିଳିବ ଯମର ଦେଖା। ସେଥିପାଇଁ ସବୁ ରାସ୍ତାରେ ବାହାରି, ସେଥିପାଇଁ ସବୁ ରାସ୍ତାରେ ବାହାରି ଏଣେ ତେଣେ ବୁଲି କରନି ଆଉ ବାହାନା, ଘରୁ ଜମା କେହି ବାହାରନା, ବାହାରେ ଜଗିଛି କରୋନା। ମା ବାପା ଘରୁ କେହି ଜମା ବାହାରନା। ଦେଶବାସୀ ସଭିକୁ ବଞ୍ଚାଇବା କର୍ତ୍ତବ୍ୟ ପ୍ରତ୍ୟେକଙ୍କ ଅଛି ଯେଣୁ, ହସେ ଉଡ଼ାଇବା ମଜାକ କରିବାର ସ୍ଥିତି ନୁହେଁ ଏବେ ତେଣୁ। ଦେଶବାସୀ ସଭିଙ୍କୁ ବଞ୍ଚାଇବା କର୍ତ୍ତବ୍ୟ ପ୍ରତ୍ୟେକଙ୍କ ଅଛି ଯେଣୁ, ହସେ ଉଡ଼ାଇବା ମଜାକ କରିବାର ସ୍ଥିତି ନୁହେଁ ଏବେ ତେଣୁ। ଚାରି ଦଉଡ଼ି କଟା ମଦୁଆ ମିଛୁଆ ହୋଇଯାଅ ସାବଧାନ, ତୁମ ଯୋଗୁଁ ବୋଲି ଚାଲି ଯାଇପାରେ କେତେ ଅମୂଲ୍ୟ ଜୀବନ। ଚାରି ଦଉଡ଼ି କଟା ମଦୁଆ ମିଛୁଆ ହୋଇଯାଅ ସାବଧାନ, ତୁମ ଯୋଗୁଁ ବୋଲି ଚାଲି ଯାଇପାରେ କେତେ ଅମୂଲ୍ୟ ଜୀବନ। ଅବାଧ୍ୟ ହେଲେ ପ୍ରଥମେ ଲାଠିମାଡ଼ ଖାଇବ, ଯଦି ଅବାଧ୍ୟ ହେବ ପ୍ରଥମେ ଲାଠିମାଡ଼ ଖାଇବ, ତାପରେ ଓହୋ ମରିଯିବ ଭାଇ ସିନା। ତେଣୁ ଘରୁ ଜମା ବାହାରନା, ବାହାରେ ଜଗିଛି କରୋନା। ଭାଇ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତ ବନ୍ଧୁ, ସମସ୍ତଙ୍କୁ ହାତ ଯୋଡ଼ୁଛି, ତେଣୁ ଘରୁ ଜମା ବାହାରନା, ଘରୁ ଜମା ବାହାରନା। ବନ୍ଧୁଗଣ, ମୋର ଏହି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କି କମେଣ୍ଟ ଦେବାକୁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରିବିନି, ବରଂ ମୋତେ ଦରକାର ଆପଣମାନଙ୍କର ମୂଲ୍ୟବାନ ସେୟାରଟିଏ ମାତ୍ର। ଜଣେ ସଚେତନ ନାଗରିକ ଭାବରେ, ଜଣେ ଜାତୀୟତାବାଦୀ ବ୍ୟକ୍ତି ଭାବରେ, ଦେଶପ୍ରେମୀ ଭାବରେ କମ୍ ସେ କମ୍ ଏତିକି ତ ଆପଣମାନେ କରିପାରିବେ ବୋଲି ମୁଁ ଦୃଢ଼ ବିଶ୍ୱାସୀ। ତାହା ପୁଣି ଏବେ ଏହି କ୍ଷଣି କରିବେ ବୋଲି ମୋର ଆଶା, କାରଣ ଆମ ପାଖେ ସମୟର ଘୋର ଅଭାବ, ସମୟ ଆଉ ନାହିଁ। ତ ଲୋକମାନଙ୍କ ପାଖରେ ଏଇ ସନ୍ଦେଶ ପହଞ୍ଚିବାର ଅଛି ବନ୍ଧୁଗଣ। ସାରା ଓଡ଼ିଶାର କୋଣ ଅନୁକୋଣରେ ଏହି ସଚେତନାର ବାର୍ତ୍ତା ପହଞ୍ଚିବା ପାଇଁ ଆପଣ ପ୍ରହରୀ ଭାବରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ଯଦି ଯିବ, ତାହେଲେ ମୁଁ ଭାବୁଛି ଏହା ଓଡ଼ିଶାର ଜନମାନସରେ ଅବିଳମ୍ବେ ଅତି ଶୀଘ୍ର ପହଞ୍ଚିଯିବ। ଆଉ ସମସ୍ତେ ସଚେତନ ହେଲେ ଆମେ କରୋନାରୁ ରକ୍ଷା ପାଇବା। ଆଉ ଆପଣମାନେ ମଧ୍ୟ ଗୋଟିଏ ସେୟାର କରି ଲୋକଙ୍କୁ ସଜାଗ କରିଛନ୍ତି, ଜାଗ୍ରତ କରିଛନ୍ତି ବୋଲି ନିଶ୍ଚିନ୍ତ ରୂପେ ନିଜକୁ ଗୌରବାନ୍ୱିତ ମନେ କରିବେ। କାରଣ ଦେଶ ପ୍ରତି, ସମାଜ ପ୍ରତି ଆପଣ କିଛି କର୍ତ୍ତବ୍ୟ ସମ୍ପାଦନ କରିପାରିଛନ୍ତି ବୋଲି ନିଶ୍ଚିନ୍ତ ରୂପେ ନିଜକୁ ଗର୍ବ ଅନୁଭବ କରିବେ। ଧନ୍ୟବାଦ।